କନ୍ଧମାଳ ଜିଲ୍ଲାର ବହୁଚର୍ଚ୍ଚିତ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଅଶାନ୍ତ ହୋଇପଡ଼ି ସାରିଥିବା ସାରା ଫିରିଙ୍ଗିଆ ଅଞ୍ଚଳରେ ଧୀରେ ଧୀରେ ଶାନ୍ତି ଫେରିବାରେ ଲାଗିଛି। ଗୋଟିଏ ପଟେ ପୋଡ଼ିଯାଇଥିବାର ଥାନାର ନବକଳେବର କରିବାରେ ନୂତନ ଭାବରେ ଦାୟିତ୍ୱ ନେଇଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଅନ୍ୟ କର୍ମଚାରୀମାନେ ଦିନ ରାତି ଏକ କରି ଲାଗି ପଡ଼ିଥିବା ବେଳେ ଏକ ଅସ୍ଥାୟୀ କାର୍ଯ୍ୟାଳୟ କରି ଥାନାକୁ ଚାଲୁ ରଖିଛନ୍ତି। ସେପଟେ ଏହି ଘଟଣା ପରେ ପୋଲିସର ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ଏହି ଆନ୍ଦୋଳନରେ ସାମିଲ ହୋଇ ଥାନା ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକ ଏବେ ବି ଫେରାର ଅଛନ୍ତି। ତେବେ ଏହି ଘଟଣା ପରେ ପୋଲିସ ପ୍ରାୟ 83 ଜଣଙ୍କ ସହ ଅନ୍ୟ 300 ଜଣ ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ କରିସାରିଥିବା ବେଳେ ରୁଜୁ ହୋଇଥିବା ମାମଲା ତାଲିକାରେ ଅନେକ ନିରୀହ ଲୋକ, ଯେଉଁମାନଙ୍କର ଏହି ଥାନା ପୋଡ଼ି ମାମଲାରେ ସମ୍ପୃକ୍ତି ନଥିବା ସତ୍ତ୍ୱେ ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଏହି ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିବା ସହ ଥାନା ପୋଡ଼ି ପରେ ଲୋକଙ୍କ ମନରୁ ପୋଲିସ ପ୍ରତି ଥିବା ଏଭଳି ଭ୍ରାନ୍ତ ଧାରଣାକୁ ଦୂର କରିବା ଓ ପୁଣି ଥରେ ଶାନ୍ତି ଫେରାଇ ଆଣିବା ସହ ପୋଲିସ ପ୍ରତି ଥିବା ଜନସାଧାରଣଙ୍କ ଭୟକୁ ଦୂର କରିବା ପାଇଁ ଏବେ ଫିରିଙ୍ଗିଆ ପୋଲିସ ଗାଁ ମୁହାଁ ହୋଇଛି। ଗାଁ ଗାଁରେ ବୈଠକ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି ପୋଲିସ। ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତ ନୂଆପଦର ଗାଁ ମଣ୍ଡପ ପ୍ରାଙ୍ଗଣରେ ଗତ 5 ତାରିଖରେ ଘଟିଥିବା ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଦେଖାଯାଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଓ ଅଶାନ୍ତ ଓ ଭୟର ବାତାବରଣକୁ ନେଇ ଶାନ୍ତି ଫେରାଇବା ସହ ଅଞ୍ଚଳରେ ଶାନ୍ତି ଫେରାଇବାକୁ ଶାନ୍ତି କମିଟି ବୈଠକ ଅନୁଷ୍ଠାନ ହୋଇଛି। ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଏଏସ୍ଆଇ ଦେବାଶିଷ ମଣ୍ଡଳ, ଶ୍ରୀକାନ୍ତ ପାତ୍ର, ଏଏସ୍ଆଇ ପ୍ରିୟରଞ୍ଜନ ନାୟକଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଦର ଅଞ୍ଚଳରେ ବହୁ ବୁଦ୍ଧିଜୀବୀ, ଜନସାଧାରଣ ଓ ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଉଭୟ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସହ ସୁସମ୍ପର୍କ ଓ ଶାନ୍ତି ପ୍ରତିଷ୍ଠା ରଖିବା ସହ ଘଟଣାକୁ ନେଇ ଭୟ ନ କରି ସୁରକ୍ଷିତ ଭାବରେ ନିଜ ଘରେ ରହି ଶାନ୍ତି ବଜାୟ ରଖିବାକୁ ପୋଲିସ ପକ୍ଷରୁ କୁହାଯାଇଛି। Bureau report, Question Hour.